ଜୟ ଜଗନ୍ନାଥ।
ମୋ ନାଁ ମଞ୍ଜୁଳା ରାଣୀ ପାତ୍ର।
କୋଉଠୁ ଆସିଛନ୍ତି?
ଆମର ଭଞ୍ଜନଗର।
ଭଞ୍ଜନଗର। ପାତ୍ର?
କୁମୁଟି ଜାତିରେ।
କୁମୁଟି ହୁଅନ୍ତୁ, ଯାହା ହୁଅନ୍ତୁ, ପ୍ରଭୁଙ୍କର ଭକ୍ତ। ଏଠି ଜାତି କିଛି ନଥାଏ। ଇଏ କୁମୁଟି ଜାତି କି ଇଏ ଶୂଦ୍ର ଜାତି, ଇଏ ବ୍ରାହ୍ମଣ ଜାତି, ଏଠି ସମସ୍ତେ ଜଗନ୍ନାଥଙ୍କର ଭକ୍ତ। ମୋତେ ଏଇଲେ ମୁଁ ଆପଣଙ୍କୁ କ'ଣ କହିବି? ଭକ୍ତ ଉପରେ ସମ୍ବୋଧନ କରିବି, ସ୍ୱୀକାର କରିବି ଆପଣ ମୋତେ ଜଗନ୍ନାଥଙ୍କର ଭକ୍ତ ବୋଲି। ଏଠି ସମସ୍ତଙ୍କ ଆତ୍ମାରେ ପ୍ରଭୁ ନିଜେ ରୁହନ୍ତି। ସେଇଥିପାଇଁ ସର୍ବଧର୍ମର ସମନ୍ୱୟ କ୍ଷେତ୍ର ହେଉଛି ପ୍ରଭୁଙ୍କର ଏ କ୍ଷେତ୍ର। ଜାତି ଧର୍ମ ପ୍ରଥା ଏଠି କିଛି ନଥାଏ। ଯାହା ହଉ, ଆମେ ସମସ୍ତେ ପ୍ରଭୁଙ୍କର ଭକ୍ତ। ଭକ୍ତ ବୋଲି କହିପାରିବେ?
ଆଜ୍ଞା, ଆମେ ତ ଭକ୍ତ, ଜଗନ୍ନାଥ ଭକ୍ତ ସବୁବେଳେ କହୁଛୁ, ଏବେ ବି କହୁଛୁ ଜଗନ୍ନାଥ ଭକ୍ତ ଆମେ। ଆଉ ମୋର ଗୋଟେ ଅନୁଭୂତି ଥିଲା। ଆମେ ଯାଇଥିଲୁ ଶାଶୁଙ୍କର ଅସ୍ଥି ବିସର୍ଜନ ପାଇଁ ଆଲାହାବାଦ ଯାଇଥିଲୁ। 8 ଦିନ ହେଲା ବୁଲୁଥିଲୁ ଆଉ ଆଜି ଘରକୁ ଫେରିଥାନ୍ତୁ ତ ସକାଳେ ପହଞ୍ଚିଲା, 9 ଦିନ ହେବ ବୋଲି ଆଜି ରହିଗଲୁ। ଆଉ ଅବଢ଼ା ଗଲୁ, ଜଗନ୍ନାଥ ଦର୍ଶନ ଏତେ ସୁନ୍ଦର ଭାବରେ ପ୍ରଭୁଙ୍କ ଦର୍ଶନ ମିଳିଲା। ପ୍ରଭୁ କେବେ ଭାବିନଥିଲୁ ଆମେ ଏତେ ସୁନ୍ଦର ଦର୍ଶନ ମିଳିବ। ଦର୍ଶନ କଲୁ, ତାପରେ ଦିନ ସାରା ପୁରା ଭୋକରେ ଥିଲୁ, କିଛି ଖାଇନଥିଲୁ। ଗଲୁ, ଖାଇଲୁ, ଅବଢ଼ା ନେଇକି ସମସ୍ତେ ବସିଲୁ। ଆମ ଯା, ଦେଢ଼ଶୁର, ମୋ ହଜବେଣ୍ଡ, ଆମ ଝିଆରୀ, ଝିଅ ମିଶିକି ସମସ୍ତେ ବସିଲୁ। ଆଉ ଅବଢ଼ା ବଢ଼ା ହେଲା। ତାପରେ ମୋ ଝିଅ କହିଲା, "ମାମା, ଏତିକି ଅବଢ଼ା କ'ଣ ଆମକୁ ହେଇଯିବ ଖାଇଲେ?" ମୁଁ କହିଲି, "ନାଇଁ ମାମା, ଏତିକି ତୁ ଖା, ଦେଖିବୁ ଅଣ୍ଟିଯିବ।" କହିଲା, ସେ କହିଲା, "ହଉ, ମୁଁ କହିଲି ବୋଲି ସେ କିଛି କହିପାରିଲାନି। ତାପରେ ମୋ ଦେହ ପୁରା ହାତ ଗୋଡ଼ ଥରୁଛି କହିଲାଠୁ ଗୋଟେ ମୋଟା ହେଇକି ଗୋଟେ ଭାଇ ଆମ ସାଇଡ଼୍ରେ ବସିଥିଲେ, ଆମେ ଦେଖିନୁ ତାଙ୍କୁ, କିନ୍ତୁ ସେ ଭାଇ କହିଲେ, ଆମର ଖିଆ ଅଧା ହେଇଛି, ସେ ଭାଇ କହିଲେ, "ଆପଣଙ୍କୁ କ'ଣ ଅବଢ଼ା ଦରକାର କି?" ଆମେ ପୁରା ଅବାକ ହେଇଗଲୁ, ଅବଢ଼ା କ'ଣ ଯାଚିଲେ। ତାପରେ କ'ଣ କରିବୁ ଭାବି ପାରିଲୁନୁ। ତ ହଁ, ହଉ ଦିଅନ୍ତୁ କହିଲୁ। ମୁଁ ଭାବିଲି ଆଉ ଜଗନ୍ନାଥ ଆଗା ଅବଢ଼ା ଆମକୁ ଅଣ୍ଟିବନି ଭାବିଲି, ଆଉ ଜଗନ୍ନାଥ ପଠେଇଦେଲେ ଏହା ଭାବିକି ହଁ କଲୁ। ତାପରେ କହିଲେ, ଡାଲି ବି ଦରକାର କି? ହଁ, ଡାଲି ବି ଆଣିଲୁ। ହେଲେ ଆମେ ବେସର ଆଉ ଖଟା ଆଣିନଥିଲୁ। ସେ ବେସର ବି ଆମକୁ ମିଳିଲା, ଖଟା ବି ମିଳିଲା। ଏତେ ଖୁସି ଲାଗେ, ଏତେ ଆନନ୍ଦ ଲାଗିଲା। ମାନେ ଏତେ ଅବଢ଼ା ଥିଲା, ଖାଇଲେ ବି ସେ ଅବଢ଼ା ସରିଲାନି। ଆଉ କହିଲୁ କ'ଣ କରିବା, ଘରକୁ ନେଇ ପଳେଇବା ଭାବିଲୁ। ତାପରେ ଭାବିଲୁ ନାଇଁ, କାହିଁକି ସେଇଟା ଆଉ କିଏ ବି ପାଇଲେ ବି ଜଗନ୍ନାଥ ପ୍ରସାଦ ଭାବେ ପାଇବେ କହିକି ଆଉ ସେଇଟା ଅନ୍ୟ ମା' ମାନେ ବସିଥିଲେ, ସେମାନଙ୍କୁ ଦେଇଦେଲୁ। ଆଉ ଦେଇଦେଇକି ଆସିଲୁ। ଗଲା ଥର ବି ଆସିଥିଲୁ, ଆମର 20 ବର୍ଷ ବିବାହ ବାର୍ଷିକୀ ଥିଲା। ମୁଁ ଅନୁଭୂତି କହିବାର ଥିଲା, ମାନେ ତ ଟାଇମ୍ ହେଇଗଲାଣି, ଆଉ ଚାନ୍ସ ମିଳିନଥିଲା। ଆଜି ଚାନ୍ସ ମିଳିଲା, ମୁଁ ବହୁତ ଖୁସି। ଜଗନ୍ନାଥ ଧାମକୁ ଆସିକି ଏତେ ଖୁସି ଆଜି ଲାଗୁଛି, ଆଉ ସେଇଟା କହିପାରିବୁନି।
କହିପାରିବେନି? ତାହେଲେ ଏଇଠି କଥା ରହିଗଲା, ଅନୁଭୂତିଟା କହିପାରିବେନି।
ନାଇଁ, ଅନୁଭୂତି ତ କହିଲି। ଏମିତି ଏତେ ଖୁସି ଲାଗୁଛି ଯେ ମାନେ କହିଲାଠୁ କ'ଣ କହିବୁ, ପାଟି ତ ବାନ୍ତୁଳି ଯାଉଛି ଆଉ ହାତ ଗୋଡ଼ ବି ଶୀତେଇ ଯାଉଛି। ଆଉ ଏତେ ଖୁସି ଲାଗିଲା। ଆମେ ଆଜି ବି ରହିବୁ, କାଲିକି ଯିବାର ଅଛି। ଆମ ଯା ଦିଅର ବି ପଳେଇଲେଣି।
ସବୁଠୁ ବଡ଼ କଥା, ସପରିବାର ଆସି ପ୍ରଭୁଙ୍କ ଦର୍ଶନ କରି ମହାପ୍ରସାଦକୁ ସେବା କରି ଯେଉଁ ମହାପ୍ରଭୁ ଗୋଟେ ଆନନ୍ଦ ବଜାର କରିଛନ୍ତି, କାଳେ ଆପଣ ନିନ୍ଦି ଦେବେ, ଯାଇ କହିଦେବେ ଆନନ୍ଦ ବଜାର ଆନନ୍ଦ ନାହିଁ ବୋଲି, ଆପଣଙ୍କୁ ବହୁତ ସବୁ ଆନନ୍ଦ ଦେଇଦେଲେ ନା। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଗୋଟିଏ ପ୍ରଦାନ କରିବି। ଧନ୍ୟବାଦ ଦେବି ଅନ୍ୟ ଭକ୍ତମାନଙ୍କୁ। ଜୟ ଜଗନ୍ନାଥ।